Hello everyone, good morning to all of you. ତ ଆଜି ଷ୍ଟାର୍ଟ କରିବା ଆମେ ଆମର ଏଇଟା ସେକେଣ୍ଡ ଲାଷ୍ଟ କ୍ଲାସ୍ ହେବାକୁ ଯାଉଛି ଆମର ସ୍ପୋର୍ଟସ୍ ଆଣ୍ଡ ଗେମ୍ର। ତ ଆଜି ଆମେ କେଉଁ କେଉଁ ଗେମ୍ ଦେଖିବା, ଗେମ୍ ଗୁଡ଼ାକର ଆମେ ଦେଖିବା। ତ ଆଜି ଫାଷ୍ଟ ଦେଖିବା ଖୋଖୋ, ହେଲା। ନେକ୍ସଟ ଦେଖିବା ସୁଇମିଂ, ତାପରେ ଦେଖିବା ଟେବୁଲ୍ ଟେନିସ୍, ତାପରେ ଦେଖିବା ଲନ୍ ଟେନିସ୍। ଓକେ, ତ ଏଗୁଡ଼ାକ ଆଜି କ୍ଲାସ୍ ହେବ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବାକୁ ଯାଉଛି, ତ ବିନା ସ୍କିପ୍ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଏଥିରୁ ମଧ୍ୟ LTRରେ ତୁମର କ୍ୱେଶ୍ଚନ୍ ଆସିବାର ବହୁତ ବହୁତ ସମ୍ଭାବନା ରହିଛି। କ୍ଲିଅର୍? ତ ଏବେ ଚାଲ ଷ୍ଟାର୍ଟ କରିବା ଆମେ ଖୋଖୋକୁ। କ୍ଲିଅର୍? ନେକ୍ସଟ ଆଉ ଗୋଟେ ତୁମର ଗୁରୁ ଦକ୍ଷିଣା ଦେଇଦେବ। କ୍ଲିଅର୍? ଜାଣି ପକେଇଥିବ, ଯେଉଁମାନେ ସ୍କ୍ରିନ୍ ଦେଖୁଛ ସେମାନେ ଜାଣି ପକେଇଥିବ କ'ଣ ଗୁରୁ ଦକ୍ଷିଣା, ହେଲା। ନେକ୍ସଟ ଚାଲ, Kho Kho Federation of India, KKFI, KKFI first ଆସିଲା। ଫର୍ମ ଇନ୍ 1958, 1958ରେ ଷ୍ଟାର୍ଟ ହେଇଥିଲା, ହେଲା। This game is extremely popular in Maharashtra and was derived from ancient game Rathera. Baroda is birthplace of Kho Kho game, ହେଲା। ରାଥେରା ବରୋଦା, ହେଲା। ତାପରେ next, the first national for men was established held in 1960 and for women 1961, ହେଲା। This game requires a lot of speed and endurance, ହେଲା। ଏଥିରେ ସ୍ପିଡ୍ ଆଉ ଏଣ୍ଡୁରାନ୍ସ ବହୁତ ଦରକାର ପଡ଼ିଥାଏ ଖୋଖୋରେ, ହେଲା, କାହିଁକିନା ପୁରା ଆକ୍ଟିଭଲି ଖେଳିବାକୁ ପଡ଼େ, ହେଲା। It is usually played on a clay surface, but nowadays tartan surface is also used to increase its pace. Okay, next, Lokmanya Tilak and Bhai Nerurkar very fastly draft the rule and regulations of this game, ହେଲା। ତାପରେ ଅଲ୍ଟିମେଟ୍ ଖୋଖୋ ଦେଖ, ଅଲ୍ଟିମେଟ୍ ଖୋଖୋ କ'ଣ କେବେ କେବେ ହେଇଥିଲା? 14 ଅଗଷ୍ଟ 2022ରେ ହେଇଥିଲା। ଟୋଟାଲ୍ ଟିମ୍ ଥିଲେ 6ଟା, ହେଲା। ଫାର୍ଷ୍ଟ ସେସନ୍ ୱିନର୍ କିଏ ଥିଲା? ଓଡ଼ିଶା ଜଗନ୍ନାଥ, ଓଡ଼ିଶା ଜଗନ୍ନାଥ, ହେଲା। Next, runner up Telugu Yoddhas. Clear? Next, measurement କ'ଣ କ'ଣ ଥାଏ ଦେଖ, ହେଲା। ଟୋଟାଲ୍ ଏରିଆ ଥାଏ 30 into 19 meters. Next, playing area ଥାଏ 27 into 16 meters, ହେଲା। ଫ୍ରି ଜୋନ୍ ଥାଏ କେତେ? 1.5 ମିଟରରୁ 16 ମିଟର୍ସ, ହେଲା। ସେଣ୍ଟ୍ରାଲ ଲେନ୍ ଥାଏ ପୋଲ୍ ଡିଷ୍ଟାନ୍ସ ଯେଉଁଟା, ତାମାନେ କେତେ? 24 ମିଟରରୁ 30 ମିଟର୍ସ, ହେଲା। Cross lane 16 meter 35 centimeter. Okay, next, pole size, height ଆଉ ଡାଇମିଟର କେତେ ଥିବ? ହାଇଟ୍ଟା ଥିବ 120ରୁ 125 ସେଣ୍ଟିମିଟର ଆଉ ଡାଇମିଟରଟା ଥିବ 9ରୁ 10 centimeter. Clear? Next, distance between pole line and first cross line 2.555 meter. Next, total number of squares chasers block 8, 30 into 35 cm ର, ହେଲା। 8ଟା ତାମାନେ ବ୍ଲକ୍ ଥିବ, ହେଲା। ଟୋଟାଲ୍ ଇନିଂସ 4ଟା ଇନିଂସ ଥାଏ, ହେଲା। ଡ୍ୟୁରେସନ୍ ଇଚ୍ ଟାଇମ୍ 9 ମିନିଟ୍, 9 ମିନିଟ୍ର ଡ୍ୟୁରେସନ୍, 5 ମିନିଟ୍ର ଇଣ୍ଟରଭାଲ୍, ହେଲା। ଫଲୋ ଅନ୍ କେତେ ଥାଏ? 9ରୁ 9 ଆଉ 9 ମିନିଟ୍ରୁ ଅଧିକ ବି ଥାଏ, ହେଲା। Substitute area 3.3 meter into 1 meter. Clear? Next, ଏଇଟା ହେଉଛି ଆମର ଦେଖ ଖୋଖୋ, ଏଇଠି ଥାଏ ପୋଲ୍, ଏଇଠି ଥାଏ ପୋଲ୍ ଆଉ ଗୋଟେ, ହେଲା। ଏଇଟା ହେଲା ଆମର ଟୋଟାଲ୍ ଏରିଆ, ଏଇଟା ହେଲା ଗୋଟେ ଗୋଟେ ସ୍କୋୟାର, ଏମାନଙ୍କର ସବୁ ବସିବେ ପ୍ଲେୟାର, ବୁଝିପାରିଲ? ଏମାନଙ୍କର ପ୍ଲେୟାର ବସିବେ, ହେଲା। ଏଇଥିରେ ସବୁ ଖେଳଟା ହେଇଥିବ। କ୍ଲିଅର? ନେକ୍ସଟ, ଟର୍ମିନୋଲୋଜି କ'ଣ କ'ଣ ରହୁଛି ଦେଖ। Kho, let kho, line cut, chaser, runner, active chaser, cross line, center line, lobby, free zone, ହେଲା, pole, square, minus kho kho, minus kho, ହେଲା। ତାପରେ ଫିଟ୍ ଆଉଟ୍, ଡ୍ରାଇଭିଂ, ତାପରେ ଟୁ ରିଡିସ୍ ରିସାଇଟ୍, ହେଲା, trapping, dupe term, let kho, fake kho, ହେଲା। ଏଗୁଡ଼ାକ ରହୁଛି ଆମର କ'ଣ ଟର୍ମିନୋଲୋଜି ଗୁଡ଼ାକ। କ୍ଲିଅର? ଏଗୁଡ଼ାକ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିଅର? ତାପରେ ଦେଖ ଫେମସ୍ ପର୍ସନାଲିଟି ଗୁଡ଼ାକ କ'ଣ କ'ଣ ଅଛି ଆମର। ସୁଧୀର ପ୍ରଭାକର ଫାଷ୍ଟ ଅର୍ଜୁନ ଆୱାର୍ଡି, ହେଲା, ସୁଧୀର ପ୍ରଭାକର। ତାପରେ ଅର୍ଚ୍ଚନା ଡ୍ରାଇଭ୍, ହେଲା, ସୁଲେଖା କୁଲକର୍ଣ୍ଣି, ସୁରେଖା କୁଲକର୍ଣ୍ଣି, ସୁଷମା ସାରୋଲକର, ହେଲା, MS କାଲେ ସାରିକା ସୁଧାକର 2020ରେ ଯିଏ ଆସିଛନ୍ତି। ତାପରେ ପାହାଡ଼େ ଗୋପାଳ ପୁରୁଷୋତ୍ତମ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କିଏ?
ଆଡ଼େ ଗୋପାଳ ପୁରୁଷୋତ୍ତମ ହେଲା। ଫେମସ୍ କମ୍ପିଟିସନ୍ କ'ଣ କ'ଣ ରହୁଛି ଦେଖ। Asian Kho Kho Championship, South Asian Game, National Championship, Federation Cup, Mysore Cup। ଏଗୁଡ଼ାକ ହେଉଛି ଆମର ଫେମସ୍ କମ୍ପିଟିସନ୍ସ ଗୁଡ଼ାକ ହେଲା। ନେକ୍ସଟ, ଏଇଟା ସରିଲା ଆମର କ'ଣ? ଖୋ ଖୋ ସରିଲା। ଖୋ ଖୋ ଫିନିଶ୍ଡ। କ୍ଲାସ୍ ସରିନି ପିଲେ, ହେଲା। କ୍ଲାସ୍ ଆହୁରି ଚାଲିବ। ସୁଇମିଂ ଆସିବ ଏବେ ହେଲା। ସୁଇମିଂକୁ ଦେଖିବା ଆମେ। ସୁଇମିଂ କ୍ଲିୟର? ଚାଲ ସୁଇମିଂ ଷ୍ଟାର୍ଟ କରିବା। ଦେଖ, ସୁଇମିଂରେ କ'ଣ କ'ଣ ଅଛି ଦେଖ। Swimming was one of the famous sports in ancient times and is water sport. ଗୋଟେ ସୁଇମିଂଟା ତ ୱାଟର ସ୍ପୋର୍ଟସ୍, ନାଁ ଶୁଣିଲେ ହିଁ ତୁମକୁ ଜଣାପଡ଼ୁଥିବ। Clear? In 1830 first competition in Britain organized ହେଲା। ବ୍ରିଟେନରେ ଫାଷ୍ଟ କେବେ ହେଇଥିଲା? 1830ରେ ହେଇଥିଲା। Clear? Next, in 1894 first competition held in 440 yard in Australian, and finally 1896 swimming was included in Olympics, whereas women was included in Olympics 1912 ହେଲା। 1896ରେ ସୁଇମିଂଟା ଇନକ୍ଲୁଡ଼ ହେଇଥିଲା ଅଲିମ୍ପିକ୍ସରେ, ଆଉ ଓମେନ୍ ମାନଙ୍କର ଇନକ୍ଲୁଡ଼ କେବେ ହେଇଥିଲା? 1912ରେ ହେଲା। ତାପରେ ଦେଖ, ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡି ନେସନ୍ସ, ଫିନା, ଫିନା ଯେଉଁଟା କୁହାଯାଉଛି, FINA ହେଲା। ଫିନାଟା ଆମର ଏଷ୍ଟାବ୍ଲିଶ କେବେ ହେଇଛି? 19 ଜୁଲାଇ 1908ରେ। ହେଡ଼କ୍ୱାର୍ଟର ଲୁଜାନେ, ସୁଇଜରଲ୍ୟାଣ୍ଡ ହେଲା। ଟୋଟାଲ୍ ନମ୍ବର 209 ନେସନ୍ସ ହେଲା। ପ୍ରେସିଡେଣ୍ଟ କିଏ? ହୋସେନ ଅଲ୍ ମୁସଲମ ହେଲା। ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ହେଲା, SWA, SFI, ଏସ୍ଏଫ୍ଆଇଟା ଆମର, ଆରେ ଟିକେ ରୁହ, ସୁଇମିଂ ଫେଡେରେସନ୍ ଇଣ୍ଡିଆ, SFI ହେଲା। ଏଷ୍ଟାବ୍ଲିଶ କେବେ ହେଇଥିଲା? 1948ରେ। ଗୁଜୁରାଟ ଅହମ୍ମଦାବାଦରେ ଅଛି ଆମର କ'ଣ ହେଡ଼କ୍ୱାର୍ଟର ହେଲା। ଦିଗାମ୍ବର ଭି କାମତ ହେଉଛନ୍ତି ପ୍ରେସିଡେଣ୍ଟ। ଓକେ, ମେଜରମେଣ୍ଟଟା ଦେଖିବା। ପୁଲ୍ ଡାଇମେନସନ୍ସଟା, ଲେନ୍ଥ, ବ୍ରେଥ୍ ଆଉ ଡେପ୍ଥଟା କେତେ ରହିବ? ଲେନ୍ଥ ରହିବ ଆମର 50 ମିଟର ହେଲା, ବ୍ରେଥ୍ ରହିବ ଆମର 25 ମିଟର ହେଲା, ଆଉ ଡେପ୍ଥ ରହିବ 2 ଟୁ 6 ମିଟର ହେଲା। ସବୁ ସେଇଟା ଭେରିଏବୁଲ୍, ଡେପ୍ଥଟା ଭେରିଏବୁଲ୍ କରେ, କିନ୍ତୁ 50 ଆଉ 25ଟା ମନେ ରଖିବ। 50 ମିଟର ଲଙ୍ଗ୍ ହେଲା, ଆଉ ଆମର ବ୍ରେଥଟା ରହିବ 25 meter। Okay, next, width of lane 2.50 meter ହେଲା। Temperature of water 25 to 28 degree Celsius। ତାପରେ ଲାଇଟ୍ ଇଣ୍ଟେନ୍ସିଟି କେତେ? 600 ଲକ୍ସ ହେଲା, LUX ହେଲା। ଟୋଟାଲ୍ ଲେନ୍ସ ଆଠଟା ଥିବ ହେଲା। In a swimming pool, the color of the lane rope should be as follows ହେଲା। ଗ୍ରୀନ୍ ଯଦି ରହୁଛି ଦୁଇଟା ropes for lane 0 and 9, blue ଲାଇନ୍ଟା ରହିବ ଛଅଟା ropes lane 1, 2, 3, 4, 7, 1ରୁ 8 ପର୍ଯ୍ୟନ୍ତ ହେଲା। ଆଉ ୟେଲୋଟା ରହିବ 3, 4, 3 ropes for lane 4 and 5 ହେଲା। 4 ଆଉ 5ରେ ୟେଲୋ ଲେନ୍, ବ୍ଲୁ ଲେନ୍ ରହିବ 1, 1, 2, 3, 6, 7, 8। ତାପରେ ଗ୍ରୀନ୍ ଲାଇନ୍ ରହିବ କେତେ? 0 ଆଉ ଲାଷ୍ଟ ଦୁଇଟା ହେଲା। ଏଇ ଯେଉଁ ଏମିତି ଥିବ, ଲାଷ୍ଟ ଦୁଇଟା ରହିବ 0 ଆଉ 9ଟା ରହିବ ଆମର କ'ଣ? ଗ୍ରୀନ୍ ହେଲା। ମଝିରେ ରହିବ ୟେଲୋ, 4 ଆଉ 5, ବାକି ସବୁ ବ୍ଲୁ। କ୍ଲିଅର୍? ଏଇଟା ରହିବ ୟେଲୋ, ଏଇଟା ରହିବ ଗ୍ରୀନ୍, ଏଇଟା ରହିବ ଗ୍ରୀନ୍, ଏଇମାନଙ୍କର ସବୁ ବ୍ଲୁ। କ୍ଲିଅର୍? ମନେ ରହିବ ତ? Next, the floats extending for a distance of 5 meters from each end the pool shall be red color ହେଲା। କ୍ଲିଅର୍? ବୁଝିପାରିଲ? Next, stroke in swimming. Stroke କ'ଣ ଅଛି ଦେଖ ହେଲା। There are four types of swimming stroke described below. First କ'ଣ? ବ୍ରେଷ୍ଟ ଷ୍ଟ୍ରୋକ୍, ତାପରେ ବଟରଫ୍ଲାଏ ଷ୍ଟ୍ରୋକ୍, ତାପରେ ନେକ୍ସଟ ବ୍ୟାକ୍ ହ୍ୟାଣ୍ଡ ଷ୍ଟ୍ରୋକ୍, ଯେଉଁଟାକି ବ୍ୟାକ୍ କଲ୍, ଯେଉଁଟା ଆମେ ପଛଟିଆ ଯେଉଁଟା ପହଁରୁଛୁ ଆମେ ହେଲା। ଫ୍ରି ଷ୍ଟାଇଲ୍ ସୁଇମିଂ ହେଲା। ଫ୍ରି ଷ୍ଟାଇଲ୍ ସୁଇମିଂ ତ ତୁମେ ଜାଣିଥିବ ହେଲା। ବ୍ରେଷ୍ଟ ଷ୍ଟ୍ରୋକ୍ ମାନେ ଛାତିରେ ଯେଉଁ ଭରା ଦେଇକି ପହଁରିବାଟା, ବଟରଫ୍ଲାଏ ମାନେ ହାତ ଦୁଇଟା ପୁରାପୁରି ଫେଲ୍ ହେଇକି ପହଁରିବାଟା ହେଲା ତ? କ୍ଲିଅର୍? ଏତିକି ଜାଣିପାରିବ? ନେକ୍ସଟ, ଟର୍ମିନୋଲୋଜି ଗୁଡ଼ାକ କ'ଣ କ'ଣ ଅଛି ଆମେ ଦେଖିବା ହେଲା। ଟର୍ମିନୋଲୋଜି ଦେଖିବା। କ୍ଲିଅର୍? ନେକ୍ସଟ ଚାଲ ଦେଖ, swim, freestyle, breast stroke, butterfly stroke, back stroke, duck, lap ହେଲା, streamline, kick board, wall, dolphin kick, jellyfish, float, offbeat, spring board, crawl etcetera। ଏଗୁଡ଼ାକ ରହୁଛି ଆମର ଟର୍ମିନୋଲୋଜି ଗୁଡ଼ାକ ହେଲା। ନେକ୍ସଟ, ଫେମସ୍ ପର୍ସନାଲିଟି କ'ଣ କ'ଣ ଅଛନ୍ତି ଦେଖ। ଫେମସ୍ ପର୍ସନାଲିଟି ଦେଖ, ଆମର ଫାର୍ଷ୍ଟ ଫେମସ୍ ପର୍ସନାଲିଟି କିଏ ଆସିବେ କି? କିଏ ଆସିବେ? କାଜାନ ସିଂ ଟୋକାସ, ଫାର୍ଷ୍ଟ ଅର୍ଜୁନ ଆୱାର୍ଡ଼ ହେଲା। କାଜାନ ସିଂ ଟୋକାସ ଫାର୍ଷ୍ଟ ଅର୍ଜୁନ ଆୱାର୍ଡ଼ଟା ଆମର ସୁଇମିଂର ହେଲା। ତାପରେ Mihir Sen, first Indian swimmer to win English Channel from Dover to Calais in 1958 and was the Only Indian to swim five countries in one calendar year. ତାମାନେ ପାଞ୍ଚଟା କଣ୍ଟ୍ରି ସେ ବୁଲି ଦେଇଥିଲେ, ଭାବ, ମିହିର ସେନ ଯେ ହେଲା। Next, Aarti Shah. She was the first Asian woman who crossed English Channel. Aarti Shah English ଚ୍ୟାନେଲକୁ ଫାର୍ଷ୍ଟ ଥର ସେ କ'ଣ କ୍ରସ୍ କରିଥିଲେ। କ୍ଲିୟର? ତାପରେ ବୁଲା ଚୌଧୁରୀ, ବୁଲା ଚୌଧୁରୀ ଯିଏ, she is the long distance female swimmer to cross English Channel in 1989. In 2020 2005, she was only Indian to swim the five continent. ହେଲା, ପାଞ୍ଚଟା କଣ୍ଟିନେଣ୍ଟକୁ ସେ ବୁଲିଥିଲେ ହେଲା। ତାପରେ ନେକ୍ସଟ ସାମସେର ଖାନ। ସାମସେର ଖାନ କ'ଣ କ'ଣ କରିଛନ୍ତି? First Indian to participate at Olympic. First ଅଲମ୍ପିକରେ participate କିଏ କରିଛନ୍ତି? ସାମସେର ଖାନ। ଭକ୍ତି ଶର୍ମା ହେଉଛନ୍ତି youngest Asian women swimmer athlete Antarctic waters ହେଲା। Next, Michael Phelps, maximum number of individual medal 8 at Olympics. ଅଲମ୍ପିକ୍ସରେ ଆଠଟା ମେଡ଼ାଲ ଇଏ ଜିତିଛନ୍ତି ହେଲା ଇଣ୍ଡିଭିଜୁଆଲି। ମାର୍କସ୍ ପ୍ରିଟୱି ହେଲା। ତାପରେ ଫେମସ୍ କମ୍ପିଟିସନ୍ କ'ଣ କ'ଣ ଅଛି? FINA Aquatics World Championship, Olympic Games, Commonwealth Game, Asian Game, National Game, Khelo India Games ହେଲା। ଏଗୁଡ଼ାକ ରହିଲା ଆମର ସୁଇମିଂର ସବୁ ଫେମସ୍ ଗେମ୍ ଗୁଡ଼ାକ। ଏବେ ସୁଇମିଂ ଆମର ଫିନିଶ୍ଡ। କ୍ଲିୟର? ନେକ୍ସଟ ଆସିଲା ଆମର ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ ଦେଖିବା କ'ଣ କ'ଣ ଅଛି ଆମର ଟେବୁଲ୍ ଟେନିସ୍ରେ ହେଲା। Table tennis is the game which was also known as the ping pong or Goshima, given by J. Jacques and Son Limited ହେଲା। Son Limited ଏମାନେ ସବୁ ଆମର ନାଁଟା ଦେଇଛନ୍ତି ହେଲା। And is played on a table. Table ଗୁଡ଼ାରେ ଖେଳାଯାଏ, ତମେ ଜାଣିଥିବ। ଟେବୁଲ୍ ଟେନିସ୍ର ଫଟୋ ବି ଦିଆଯାଇଛି ବୋଧେ। ଏଇ ଦେଖ, ଏଇ ଟେବୁଲରେ ଟେବୁଲ୍ ଟେନିସ୍ଟା ଖେଳାଯାଏ। କ୍ଲିୟର? ନେକ୍ସଟ ତାର ସବୁ ଡାଇମେନସନ୍ ଫାଇମେନସନ୍ ବି ପଢ଼ିବା, ଟେନସନ୍ ନିଅନି ହେଲା। ନେକ୍ସଟ ଏଇଟା ଆମର, this is the national game of China. It was originated in 1880 England. ଇଂଲଣ୍ଡରେ ଅରିଜିନେଟେଡ୍ ହେଇଥିଲା। ଏଇଟା ନ୍ୟାସନାଲ୍ ଗେମ୍ ହେଉଛି କାହାର? ଆମର ଚାଇନାର ହେଲା। This game was first played in 1960 Rome Paralympic Games and include in Olympics game in 1988 Seoul, South Korea ହେଲା। In Asian Game it made it debut in year 1958 Tokyo, Japan. Tokyo ଜାପାନରେ 1958ରେ କ'ଣ ଡେବ୍ୟୁଟ୍ ହେଇଥିଲା ହେଲା। Father of table tennis is known as Ivor Montes. କିଏ ଫାଦର ଅଛନ୍ତି? ଇଭର ମଣ୍ଟେଜ୍ ହେଲା। Indore city of Madhya Pradesh is the major center of table tennis. ଆମର ଇନ୍ଦୋର ସିଟିଟା ହେଲା ମଧ୍ୟପ୍ରଦେଶର। ତାପରେ International Table Tennis Federation, ITTF, ITTF, International Table Tennis Federations ହେଲା। ଏଷ୍ଟାବ୍ଲିଶ କେବେ ହେଇଥିଲା? 1926 by William Henry Lodge ହେଲା। Headquarter Lausanne, Switzerland. Total number of nation 226 ହେଲା। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ପେଟ୍ରା ସୋରଲିଂ, ଫିମେଲ୍ ପ୍ରେସିଡେଣ୍ଟ ହେଲା। Next, Table Tennis Federation of India, TTFI. Next, establish କେବେ ହେଇଥିଲା? 1936ରେ ହେଲା। Formerly known All India Table Tennis Federation, AITTF. ଏବେ କ'ଣ ହେଇଯାଇଛି? TTFI ହେଲା। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ଇଣ୍ଡିଆ। 32ଟା ଷ୍ଟେଟ୍ ଅଛନ୍ତି। କରେଣ୍ଟ ପ୍ରେସିଡେଣ୍ଟ ଦୁଷ୍ୟନ୍ତ ଚୌତାଲା ହେଲା। ମେଜରମେଣ୍ଟ ଦେଖିବା ଏବେ। ଟେବୁଲ୍ ଟେନିସ୍ର ଲେନ୍ଥ କେତେ ଥାଏ? 24 2.74 meter ହେଲା। ଆଉ ଆମର ବ୍ରେଡ୍ଥ କେତେ ଥାଏ? ବ୍ରେଡ୍ଥଟା 1.525 ଆଉ 76 cm ତା'ର ହାଇଟ୍ଟା ଥାଏ ହେଲା। Next, height of table tennis, height of ଟେବୁଲଟା କେତେ? 7.6, 0.7.6 ବୋଲେ 76 centimeter। ଆଉ ନେଟ୍ ଲେନ୍ଥ କେତେ ରହୁଛି ଆଉ ହାଇଟ୍ଟା 1.83 ମିଟର ଆଉ 15.25 ସେଣ୍ଟିମିଟରଟା ଆମର ହାଇଟ୍ଟା ରହୁଛି ହେଲା। ଲେନ୍ଥଟା ତ ଅଧିକ ରହିବ ଯେମିତି ହେଲେ ବି, ଏଇଠୁ ଏଠିକି ଯେଉଁ ରହୁଛି, କିନ୍ତୁ ତାର ହାଇଟ୍ଟା ରହୁଛି ଆମର ବହୁତ କମ୍, 15 15 ପଏଣ୍ଟ ଗୋଟେ। ତାମାନେ ନର୍ମାଲ୍ ଯେଉଁ ସେ 30 cmର ସ୍କେଲ୍ ଦେଖିଛ ତ, ସେ ସ୍କେଲ୍କୁ ଅଧା କରିଦେବ, ଯେତିକି ହେବ ସେତିକି ରହୁଛି ହେଲା। ବଲ୍ ହାଇଟ୍ଟା କେତେ ରହୁଛି? ବଲ୍ର ୱେଟ୍ଟା 2.4ରୁ 2.53 ଗ୍ରାମ ହେଲା। ନେକ୍ସଟ, କଲର୍ଟା ରହୁଛି ହ୍ୱାଇଟ୍ ଆଉ ଅରେଞ୍ଜ ରହେ ହେଲା। ଡାଇମିଟରଟା 40 mm। Racket average blade length and breadth କେତେ? 17 centimeter into 15 centimeter ହେଲା। ଓଭରଅଲ୍ ଲେନ୍ଥ ଅଫ୍ ରାକେଟ୍ 240ରୁ 260 mm। ରାକେଟ୍ ୱେଟ୍ଟା କେତେ ରହୁଛି? 70ରୁ 100 ଗ୍ରାମ। ପଏଣ୍ଟ ରହୁଛି 11 point. Time out 1 minute ହେଲା। Match best of three, best of ଥ୍ରୀକୁ consider କରାଯାଏ ମ୍ୟାଚ୍ରେ ହେଲା। ତାପରେ କାର୍ଡ଼ସ୍, ୟେଲୋ କାର୍ଡ଼ ହେଉଛି ୱାର୍ଣ୍ଣିଂଟା ହେଲା। ରେଡ଼୍ କାର୍ଡ଼ ହେଉଛି by adding 1 point to offender along the holding yellow and red card on every offence ହେଲା। ତାମାନେ କ'ଣ ନେକ୍ସଟକୁ ଦେଇ ଦିଆଯିବ। Next, terminology: top spin, back spin, side spin, let, ରାଲି ହେଲା, service, pen hold grip, swing, rally, loop, volley, flat, kill shot, deuce ହେଲା, serve, free hand, chop, end line, foil, half volley, swing stroke, volley stick, receiver, reverse sandwich etcetera. ଏସବୁ ହେଉଛି ଆମର ଟର୍ମିନୋଲୋଜି ଗୁଡ଼ାକ। କ୍ଲିୟର? ଟର୍ମିନୋଲୋଜି ଗୁଡ଼ାକ ତୁମେ ଟିକେ ଭଲ କି ପଢ଼ିବ, ହେଲା, ମନେ ରଖିବ। ଫେମସ୍ ପର୍ସନାଲିଟି କିଏ କିଏ ରହୁଛନ୍ତି ଆମର? ଶରତ କମଲ, ଯିଏକି ପଦ୍ମଶ୍ରୀ ହେଲା ତ, ଶରତ କମଲ ମନେ ରଖିଥିବ, ହେଲା, ପଦ୍ମଶ୍ରୀ 2009, 9 time senior national champion ହେଲା। ଜେସି ବୋରା ଫାଷ୍ଟ ଅର୍ଜୁନ ଆୱାର୍ଡି ହେଲା। ନେକ୍ସଟ ମନିକା ବାତ୍ରା, ଫାଷ୍ଟ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡି ହେଲା। Soumyajit Ghosh, youngest player to qualifying for London Olympics. ତାପରେ ପୌଲମୀ ଘଟକ, ମୌମା ଦାସ ହେଲା, ସତ୍ୟନ ଗଣେଶକରନ ହେଲା, ମଧୁରିକା ପାଟକର, ଫେନ୍ ଜେଙ୍ଗଡଙ୍ଗ, ମା ଲୌ ହେଲା। ଏମାନେ ହେଉଛନ୍ତି ଫେମସ୍ ପର୍ସନାଲିଟିସ୍ ହେଲା। ତାପରେ ଆମର ଆସିବ ଫେମସ୍ କମ୍ପିଟିସନ୍ସ ଗୁଡ଼ାକ। ଫେମସ୍ କମ୍ପିଟିସନ୍ କ'ଣ କ'ଣ ଦେଉଛି ଦେଖ। Swaythling Cup, men's World Cup started in 1926 by Russian Swaythling ହେଲା। ତାପରେ ଟ୍ରାଭାନକୋର କପ୍, ଟ୍ରାଭାନକୋର କପ୍ଟା ବି ଆମର ଓମେନ୍ସ ୱାର୍ଲଡ଼ କପ୍ ଯାହାକୁ କୁହାଯାଉଛି ହେଲା। Saint Bridge Vase Cup started in 1929 by C Korothy Woodcock ହେଲା। ତାପରେ କର୍ବଲିନ୍ କପ୍, ଓମେନ୍ସ ୱାର୍ଲଡ଼ କପ୍ଟା ଯେଉଁଟା ହେଉଛି 1933ରେ ଷ୍ଟାର୍ଟ ହେଇଥିଲା, ମାରିଏଲ୍ କବିଲନ୍ ହେଲା। Next Guest Cup started in 1931, Doctor Gaspar Guest ହେଲା। ନେକ୍ସଟ ରାମାନୁଜନ ଟ୍ରଫି, ଜୟଲକ୍ଷ୍ମୀ କପ୍ ହେଲା, ବର୍ମା ହେଲା, ରାଜକୁମାରୀ କପ୍, ମହାରାଜା ପିଟପୁରମ କପ୍, ଇଲେକ୍ଟ୍ରା ଗୋଲ୍ଡ କପ୍ ହେଲା, ଜୟଲକ୍ଷ୍ମୀ କପ୍, ଇଣ୍ଡିଆ ଇନ୍ଦିରା କପ୍, ଗୋଲ୍ଡେନ୍ କପ୍। ଏଗୁଡ଼ାକ ରହୁଛି ଆମର କ'ଣ ସବୁ ଫେମସ୍ କପ୍ ଗୁଡ଼ାକ ହେଲା। ଏତିକିରେ ରହିଲା ଆମର ଟେବୁଲ୍ ଟେନିସ୍ ଫିନିଶ୍ ହେଲା। ନେକ୍ସଟ ଆସିବା ଆମର ଲନ୍ ଟେନିସ୍। ସ୍ପିଡ଼ ସ୍ପିଡ଼ ପଢ଼ା ହେଉଛି ପିଲାମାନେ, ଟିକେ ଯଦି ସ୍ପିଡ଼ ହେଉଛି 0.5, 0.75 ଏକ୍ସରେ ଦେଖିପାର, ନହେଲେ ତ ଯଦି ସ୍ଲୋ ହେଉଛି 1.25ରେ ଦେଖିପାର ଫର୍ ବେଟର୍, କାହିଁକିନା ୟୁଟ୍ୟୁବରେ ଏଇଟା ଗୋଟେ ଭଲ ଫିଚର୍ସ ଦେଇଛି। କ୍ଲିୟର? ନେକ୍ସଟ ଲନ୍ ଟେନିସ୍କୁ ଆମେ ଦେଖିବା। This game was traced from France with name Paume ହେଲା, Paume called play with palm. From time to time it keeps on changing, and it 16th century the game was played by kings and people starting shouting tench called play ହେଲା, tench, tennis ହେଲା। Next, the palm game soon will be known as tennis ହେଲା। ତାମାନେ କ'ଣ ପାମ୍ ଗେମ୍ଟା ତାପରେ ଟେନିସ୍ ତାକୁ କୁହାଗଲା ହେଲା। Hence in 1573 European King Henry I VIII built a tennis court at Hampton Place ହେଲା। ହ୍ୟାମ୍ପଟନ୍ ପ୍ୟାଲେସ୍ରେ ଗୋଟେ କ'ଣ କଲେ ଆମର ହେନରୀ ଏଇଟ୍ ହେଲା, ୟୁରୋପିଆନ୍ କିଙ୍ଗ ଯେଉଁଟା ଆମର ହେନରୀ ଏଇଟ୍, ସେ ଗୋଟେ ତାମାନେ ହ୍ୟାମ୍ପଟନ୍ ପ୍ଲେସ୍ରେ ଗୋଟେ କ'ଣ କଲେ, ଗୋଟେ କୋର୍ଟ ଗୋଟେ ତିଆରି କଲେ, ଟେବୁଲ୍ ତାମାନେ ଟେନିସ୍ କୋର୍ଟ ଗୋଟେ ତିଆରି କଲେ ହେଲା, ମଡ଼ର୍ଣ୍ଣ ଲନ୍। ତାପରେ ତାଙ୍କ ନାଁ କ'ଣ ଦେଲେ? Lawn tennis. Okay, in 1873 Major Walter Wingfield invented real tennis that can be played outdoors in a lawn. This is known as the କ'ଣ sphere strike ହେଲା, which means playing ball, and first time introduced in Wales, United Kingdom. First introduce କଲେ କୋଉଠି? Wales, United UK ରେ ହେଲା। This game was first included modern Olympics 1896 ରେ first modern Olympics start ହେଲା। In 1877 first Wimbledon tennis tournament was organized All England Croquet Club. Later on tennis tournament came into existence ହେଲା। ତାପରେ US open ଟୁର୍ଣ୍ଣାମେଣ୍ଟରେ ଷ୍ଟାର୍ଟେଡ଼ ହେଇଥିଲା 81ରେ, 91ରେ ଫ୍ରେଞ୍ଚ ଓପନ୍ ହେଲା, 19ରେ ଡେଭିସ୍ କପ୍ ହେଲା। ଏ କପ୍ ଗୁଡ଼ାକ ବି ପଢ଼ିବା। 1905ରେ ଅଷ୍ଟ୍ରେଲିଆନ୍ ଓପନ୍ ଷ୍ଟାର୍ଟେଡ଼ ହେଇଥିଲା ହେଲା। ତାପରେ ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ ITF କ'ଣ ଦେଖିବା। Clear? Next, founded 1 March 1913ରେ start ହେଇଥିଲା, ହେଡ଼କ୍ୱାର୍ଟର ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ଅଛି ହେଲା। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଡେଭିଡ୍ ହାଗର୍ତି ହେଲା, ହାଗର୍ତି। ନେକ୍ସଟ, ଫାର୍ଷ୍ଟ ପ୍ରେସିଡେଣ୍ଟ ପେରି ଜିଲୋ ହେଲା। ମେମ୍ବରସିପ୍ କେତେଟା ଅଛନ୍ତି? 211ଟା ନ୍ୟାସନାଲ୍ ଆସୋସିଏସନ୍ସ ହେଲା। All India Tennis Association, AITA ହେଲା, ଏଷ୍ଟାବ୍ଲିଶ କେବେ? ମାର୍ଚ୍ଚ 1920ରେ ହେଇଥିଲା। ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀରେ ଅଛି। ଅନିଲ ଜୈନ ହେଉଛନ୍ତି ଆମର ପ୍ରେସିଡେଣ୍ଟ ହେଲା। ମେଜରମେଣ୍ଟ ଗୁଡ଼ାକ ଦେଖିଦେବା। ସିଙ୍ଗିଲ୍ କୋର୍ଟର ଆମର କ'ଣ ରହୁଛି? 78 ଫିଟ୍ ରହୁଛି ଆଉ ୱିଡ୍ଥଟା 27 ଫିଟ୍, ଯେଉଁଟାକି 23.77 meter ଆଉ 8.3323 meter ହେଲା। ଡବଲ୍ କୋର୍ଟଟା ଆମର 78, ୱିଡ୍ଥଟା କିନ୍ତୁ ବଢ଼ିଯିବ, 36 ଫିଟ୍ ହେଇଯାଉଛି ହେଲା। ସର୍ଭିସ୍ ଲାଇନ୍ 6.40 meter ହେଲା। ହାଇଟ୍ ଅଫ୍ ନେଟ୍ 3 ଫିଟ୍ ହେଲା। ହାଇଟ୍ କେତେ ରହୁଛି? 1.07 meter poles, okay. Weight of ball 56 to 59.4 gram ହେଲା। Colour of ball white and optic yellow. Optic yellow ମାନେ ଯେଉଁଟା ଆମର ନିଅନ୍ ଟାଇପ୍ର ଦେଖାଯାଉଛି ହେଲା। ନେକ୍ସଟ ର୍ୟାକେଟ୍ ଲେନ୍ଥଟା କେତେ ରହୁଛି ଆମର? 73.7 into 31.7 centimeter ହେଲା। ନେକ୍ସଟ ରାକେଟ୍ ହିଟିଂ ଏରିଆ କେତେ ରହୁଛି? 39, ଯେଉଁ ଗୋଳା ଗୋଲ ହେଇକିରି ଉପରେ ଥାଏ, 39.4 ସେଣ୍ଟିମିଟରରୁ 29.2 centimeter, clear. Next, frame of the racket 32 inches ରହୁଛି। ଫ୍ରେମ୍ଟା ଆମର କେମିତି ଥାଏ କି ଫ୍ରେମ୍ ଏମିତି ହେଇକିରି, ଏମିତି ହେଇକିରି, ଏମିତି, କ୍ଲିୟର। ରାକେଟ୍ ବଲ୍ଟା ଏମିତି ଥାଏ, କ୍ଲିୟର। ନେକ୍ସଟ ସ୍କୋର କ'ଣ କ'ଣ ଥାଏ ଦେଖ। ନୋ ପଏଣ୍ଟ, ଲଭ୍ ଯେଉଁଟା 0, ଲଭ୍ ଟୁ ଅଲ୍ ଯେଉଁଟା, ଲଭ୍ ଅଲ୍ ଯେଉଁଟା ଷ୍ଟାର୍ଟ ହୁଏ ହେଲା, 1 point 15, 2 point 30, 3 point 40, ତାପରେ fourth point game, clear. Next, total set 5, 3 to win the match. ପାଞ୍ଚଟା ସେଟ୍ ହେବ, ତିନିଟା ଜିତିଲେ ୱିନ୍ the match ହେଲା। ଏଇଟା ହେଉଛି ଆମର କ'ଣ ଲନ୍ ଟେନିସ୍ର ତାର ଗ୍ରାଉଣ୍ଡଟା, ଯେଉଁଟା ମେଜରମେଣ୍ଟ ଏବେ ବତାଗଲା ହେଲା। Type of Grand Slam and their surfaces and places they held ଦେଖିବା ଏବେ ହେଲା। ନେକ୍ସଟ ଇଭେଣ୍ଟ କ'ଣ କ'ଣ ଅଛି? ୱିମ୍ବଲଡନ୍ ହେଲା, 1877 ଲଣ୍ଡନରେ ହେଇଥିଲା। ବେଗନ୍ ସର୍ଫେସ୍ ଗ୍ରାସ୍ ଥିଲା। ତାପରେ ହାର୍ଡ଼ ଥିଲା ଆମର ୟୁଏସ୍ ଓପନ୍ଟା, ଫ୍ରେଞ୍ଚ ଓପନ୍ଟା କ୍ଲେ ଥିଲା, ଅଷ୍ଟ୍ରେଲିଆନ୍ ଓପନ୍ଟା ହାର୍ଡ଼ ଥିଲା, କ୍ଲିୟର। ଏଗୁଡ଼ାକ ଟିକେ ଟେବୁଲ୍ ଗୁଡ଼ାକ ଟିକେ ମନେ ରଖିଦେବ। ତାପରେ ଟର୍ମିନୋଲୋଜି ଦେଖିବା। ଟର୍ମିନୋଲୋଜି କ'ଣ କ'ଣ ଅଛି ଦେଖ। Advantage, ball play, deuce, foot fault, let fault, volley ହେଲା। ଭଲି ଏବେ ବତା ହେଇଥିଲା ହେଲା। Next, backhand stroke, forehand stroke, net, ace, in, out, smash, lob, speed, lawn, slice, volley, half volley ହେଲା। ଏଗୁଡ଼ାକ ସବୁ ରହୁଛି ଆମର କ'ଣ ଟର୍ମିନୋଲୋଜି ଗୁଡ଼ାକ, କ୍ଲିୟର। ନେକ୍ସଟ ଫେମସ୍ ପର୍ସନାଲିଟି କିଏ କିଏ ଅଛନ୍ତି ଦେଖ। ଅର୍ଜୁନ ଖାଡ଼େ, ଫାଷ୍ଟ ଅର୍ଜୁନ ଆୱାର୍ଡି ହେଲା। ସାନିଆ ମିର୍ଜା, ସାନିଆ ମିର୍ଜାକୁ ସମସ୍ତେ ଜାଣିଥିବ ହେଲା। ତାପରେ ଲିଏଣ୍ଡର ପେସ୍ ହେଲା। ନେକ୍ସଟ ମହେଶ ଭୂପତି, ରୋହନ ବୋପନ୍ନା ହେଲା, ଦାନି ମେଡଭେଦେଭ ହେଲା, ଆଲେକ୍ଜାଣ୍ଡର ଜଭେରେଭ ହେଲା, Rafael Nadal. Next Roger Federer, Novak Djokovic, ଇଏ ସବୁବେଳେ ପ୍ରାୟ ଜିତିଥାନ୍ତି ହେଲା ସବୁ ଓପେନ୍ ମାନଙ୍କରେ ହେଲା। ତାପରେ ମାର୍ଟିନା ହିଙ୍ଗିସ୍ ହେଲା। କମ୍ପିଟିସନ୍ କ'ଣ କ'ଣ ହୋଇଥାଏ? Wimbledon Grand Slam, US Open Grand Slam, French Open Grand Slam, Davis Cup, Roland Garros ହେଲା, Australian Open Grand Slam, the India Billie Jean King Cup ହେଲା, Hopman Cup, beach tennis, Uniqlo wheelchair cup, Mutua Madrid Open ହେଲା, BNP Paribas Open, ତାପରେ ମିଫେଲ୍ ଓପେନ୍, ଲିବିମା ଓପେନ୍, ଟେରା ଓଟମାନ ଓପେନ୍ ହେଲା, ମ୍ୟାରିଡ୍ ଓପେନ୍, ମାଡ୍ରିଡ ଓପେନ୍ ହେଲା, Monte Carlo Open, Champion Series, Family Circle Cup, Citizen Cup, Hewlett Cup, Mercedes Cup. ଏଗୁଡ଼ାକ ହେଉଛି ଆମର କପ୍ ଗୁଡ଼ାକ ହେଲା। ତ ଏତିକି ରହିଲା ଆମର କ'ଣ ଲନ୍ ଟେନିସ୍ ବି ଫିନିଶ୍ଡ ହେଲା। ନେକ୍ସଟ କ୍ଲାସ୍ରେ ଭଲିବଲ୍ ଆଉ ଯାହା ଯାହା ରହିଲା, ଆଉ ଗୋଟେ କ୍ଲାସ୍ରେ ହିଁ ଆମର ସବୁ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଖତମ କରିବା ହେଲା। ନେକ୍ସଟ ତାପରେ ଯେଉଁ କ୍ଲାସ୍ କହିବ ସେଇ କ୍ଲାସ୍କୁ ପୁଣି ଷ୍ଟାର୍ଟ କରିବା। କେତେ ଜଣ କମେଣ୍ଟ କରିଛନ୍ତି କ'ଣ କି ହେଲ୍ଥ ଏଜୁକେସନ୍ ଉପରେ ବି ଆଣ, ତ ହେଲ୍ଥ ଏଜୁକେସନ୍ ନେକ୍ସଟ କ୍ଲାସ୍ ଆଣିବା ପାଇଁ ଆମେ ଚାହୁଁଛୁ ହେଲା। ହେଲ୍ଥ ଏଜୁକେସନ୍ ଆମର games and sports, after games and sports, okay. ତ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ହେଲା। ଆଉ ଗୋଟେ ଜିନିଷ, ସବୁବେଳେ ଟାଇମ୍ ମନେ ରଖିବ। କ'ଣ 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 ଟାଇମ୍ କି 8 AM ରେ ଥିଓରି କ୍ଲାସ୍ ହେଲା, 8 PMରେ MCQ mock class, mock test। ଏ ଦୁଇଟା କେହି ବି ଭୁଲିବ ନାହିଁ। ଓକେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ, ଲାଇକ୍ ଗୋଟେ ଗୋଟେ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏଇଟା ଆଉ କହିବିନି। ଚାଲ, ବାଏ ବାଏ।